ବୈତରଣୀ ନଦୀକୁ ଧସିଲା ନଦୀବନ୍ଧ। ଭଦ୍ରକ ଧାମନଗର ଶାଆଁଳପୁର ଗାଁ ନିକଟ ତୁଟାସାହିଠାରେ ବୈତରଣୀ ନଦୀକୁ ଧସିଲା 100 ମିଟରରୁ ଉର୍ଦ୍ଧ୍ୱ ନଦୀବନ୍ଧ। ନଦୀବନ୍ଧ ଧସିବା ସହିତ ନଦୀବନ୍ଧର ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ନଦୀ କୂଳରେ ବସବାସ କରୁଥିବା ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଧସିଥିବା ନଦୀବନ୍ଧ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଜଳସମ୍ପଦ ବିଭାଗର କୌଣସି ସୂଚନା ମିଳିପାରିନାହିଁ। ବୈତରଣୀ ନଦୀକୁ ନଦୀବନ୍ଧ ଧସି ଯାଇଥିବା ନେଇ ସୂଚନା ରହୁଛି ଏବଂ ନଦୀବନ୍ଧ ଧସିବା ସହିତ ନଦୀବନ୍ଧରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, ନଦୀବନ୍ଧ ଧସିବା ସହିତ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଏ ସଂକ୍ରାନ୍ତରେ ଅବଗତ ହେଲେଣି କି? ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଏ ସଂକ୍ରାନ୍ତରେ ଆଲୋଚନା କଲେଣି କି?
ଦେଖନ୍ତୁ ଅଲୌକିକ, ଯାହା ସକାଳ 9ଟା ସୁଦ୍ଧା ଯାହା ସୂଚନା ରହିଛି ଯେ ଦେଖିବା ପାଖାପାଖି ଯୋଉ ଧାମନଗର ବ୍ଲକ ଅଧୀନସ୍ଥ ଯୋଉ ରହିଛି ଶାଆଁଳପୁର ତୋଟା ସାଇଡ୍ ନିକଟରେ 100 ମିଟର ଉର୍ଦ୍ଧ୍ୱରୁ ଏକ ନଦୀ ବନ୍ଧ ଧସି ଯାଇଛି ବୈତରଣୀ ନଦୀକୁ, ଯାହାଫଳରେ ଯୋଉ ରହିଥିବା ନଦୀ କୂଳରେ ରହିଥିବା ପାଖାପାଖି ଯୋଉ 30ରୁ 40 ପରିବାର ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ତୁଟା ସାହି ଗାଁରେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଲୋକ ଭୟଭୀତ ଅଛନ୍ତି, ଯାହାକି ନଦୀରେ ମଧ୍ୟ ଫାଟ, ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଯଦି ଦେଖିବା ଜଳସମ୍ପଦ ବିଭାଗ ଯୋଉ କଥା କହୁଥିଲେ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ଫୋନ କରୁଥିଲେ ମଧ୍ୟ ତାଙ୍କର କୌଣସି ଯୋଗାଯୋଗ କରାଯାଇ ପାରିନାହିଁ। କିନ୍ତୁ ଯଦି ଦେଖିବା ଅନ୍ୟପଟେ ଦେଖିବା, ଯେତେବେଳେ ନଦୀ ବନ୍ଧ ଯେତେବେଳେ ଧସୁଛି ବାରମ୍ବାର, ଯୋଉ ଧାମନଗର ଅଞ୍ଚଳରୁ କୁହନ୍ତୁ, ସମସ୍ତ ନଦୀ ବନ୍ଧର ବର୍ତ୍ତମାନ ଦୁର୍ବଳତା ରହିଛି। ଦୁର୍ବଳ ଥିବାରୁ ବାରମ୍ବାର ଧସୁଥିଲେ ମଧ୍ୟ ଯଦି ଲୋକ ଭୟଭୀତ ହେଉଛନ୍ତି ଏବଂ ଧନଜୀବନ ମଧ୍ୟ ହାନି ହେଉଛି। କିନ୍ତୁ ଦ୍ୱିତୀୟ ପ୍ରକାର ଯଦି ଦେଖିବା, ଯଦି ନଦୀ ବନ୍ଧ ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିଭଳି ଭାବରେ ଖର୍ଚ୍ଚ ହେଉଛି ଏବଂ କିଭଳି ଭାବରେ ନଦୀ ବନ୍ଧର ସ୍ଥାୟୀ ମରାମତି ହେଇପାରୁନାହିଁ। ପଥର ପ୍ୟାକିଂ କୁହନ୍ତୁ, ସ୍ପର କୁହନ୍ତୁ, ଯଦି ଲୋକ ଦାବି କରୁଛନ୍ତି ବାରମ୍ବାର, ତାହା ହେଇପାରୁନାହିଁ। ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ରହିଛି ଘଟଣାସ୍ଥଳରେ ଏବଂ ଗାଁ ଲୋକ ମଧ୍ୟ ଏବେ ଜଗି ବସିଛନ୍ତି ନଦୀ କୂଳକୁ। ଯଦି ନଦୀ କ୍ରମଶଃ କୂଳ ଲଙ୍ଘୁଛି ଜୁଆର ସମୟରେ, କିନ୍ତୁ ଜୁଆର ପରେ ପରେ ନଦୀ ବନ୍ଧ ଧସୁଛି। ଯଦି ନଦୀ ବନ୍ଧ ଧସୁଛି, ନିଶ୍ଚିତ ଭାବେ ଲୋକଙ୍କର ଘର ରହିଛି ଏବଂ ଯଦି ରହିବା ଗୃହପାଳିତ ପଶୁଙ୍କ ମଧ୍ୟ ସ୍ଥାନାନ୍ତର କରିବାର ବ୍ୟବସ୍ଥା ରହିଛି ଏବଂ ଗୃହପାଳିତ ପଶୁ ମଧ୍ୟ ଦୈନନ୍ଦିନ ସେ ନଦୀ ପଠାରେ ବନ୍ଧା ହୋଇଯାଆନ୍ତି, ଖଟା ହେଇଥାନ୍ତି। ଏବଂ ଯଦି ଦେଖିବା ନଦୀ କୂଳରେ ଯଦି ପାଖାପାଖି 30ରୁ 40 ପରିବାର ରହିଛନ୍ତି, ସେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ସମସ୍ତେ ଭୟଭୀତ ଅଛନ୍ତି, ନଦୀକୂଳିଆବାସୀ ବିଶେଷ କରି ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ବାବାଜୀ, ନିଶ୍ଚିତ ଭାବେ ଏହାର ଖୁବ୍ ଶୀଘ୍ର ମରାମତିର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେବାର ଆବଶ୍ୟକତା ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଅବଗତ ନାହାନ୍ତି, ତେବେ ଆପଣ ମଧ୍ୟ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାନ୍ତୁ ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଘଟଣା ସମ୍ପର୍କରେ ତାକୁ ମଧ୍ୟ ସର୍ବସାମ୍ନାକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ବାବାଜୀ ବର୍ତ୍ତମାନର ଆଲୋଚନା ପାଇଁ।